ପାଦ ଓ ହାତରେ ଚାଲିଛି ମେହେନ୍ଦିର ତୁଳି। ଜଣେ ଯୁବତୀ ଅନ୍ୟ ଜଣେ ଯୁବତୀଙ୍କୁ ସଜେଇବାରେ ବ୍ୟସ୍ତ ଅଛନ୍ତି। ସୁନ୍ଦର ସୁନ୍ଦର ମେହେନ୍ଦି ଡିଜାଇନରେ ପୁରି ଉଠୁଛି ମହିଳାଙ୍କ ହାତ ଓ ପାଦ। ସେହିପରି ଫେସ୍ ମେକଅପ୍, ସୁନ୍ଦର ହେୟାରଷ୍ଟାଇଲ୍ ଓ ବ୍ରାଇଡାଲ ଗେଟଅପ୍ରେ ସଜେଇ ହୋଇଛନ୍ତି ଅନ୍ୟ ମହିଳାମାନେ। ଆପଣ ଦେଖୁଥିବା ଏହି ଦୃଶ୍ୟ କୌଣସି ବାହାଘର କିମ୍ବା ପାର୍ଟି ଫଙ୍କସନର ଦୃଶ୍ୟ ନୁହେଁ କିମ୍ବା କୌଣସି ସହରର ଦୃଶ୍ୟ ନୁହେଁ, ବରଂ ସୋରୋଠାରେ ଆୟୋଜିତ ହୋଇଥିବା ମେକଅପ୍ ଓ ହେୟାର ଡିଜାଇନ୍ ତାଲିମ ଶିବିରର। ସୁଦୂର ଜଳେଶ୍ୱରରୁ ଆସି ମହିଳାମାନଙ୍କୁ ଏହି ତାଲିମ ଦେଉଛନ୍ତି ମେକଅପ୍ ଆର୍ଟିଷ୍ଟ ରଶ୍ମିତା ପ୍ରଧାନ। କାରଣ ସେ ନିଜେ ଏହାକୁ ବୃତ୍ତି କରି ଆତ୍ମନିର୍ଭର ହୋଇଥିବାରୁ ଅନ୍ୟମାନଙ୍କୁ ଏହି କଳା ଶିଖାଉଛନ୍ତି।
ମୁଁ ଯେମିତି ନିଜ ଆତ୍ମନିର୍ଭରଶୀଳ ହେଇପାରିଛି, ସମସ୍ତଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଯେ ଅନ୍ୟ ସବୁ ଅଛନ୍ତି ମେକଅପ୍ ଆର୍ଟିଷ୍ଟ। ବେସିକଲି ଆମର ଏଇ ଯେ ପାର୍ଲରକୁ ସମସ୍ତେ ପାର୍ଲର ବାଲି କୁହନ୍ତି, ଠିକ୍ ଅଛି, କିନ୍ତୁ ଏଇଟା ମୋ ମତରେ ଠିକ୍ ନୁହଁ। ତ ସେଇ ପାର୍ଲର ବାଲି ୱାର୍ଡ଼ଟାକୁ କମେଇବା ପାଇଁ ଯେହେତୁ ଲୋକ ଚିହ୍ନନ୍ତୁ ଭଲ ମେକଅପ୍ ଆର୍ଟିଷ୍ଟ, ଏଇଟା ମୋର ମୂଳ ଲକ୍ଷ୍ୟ।
ନାରୀମାନଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ଚୁଜ୍। ତ ଆମେ ଏଇଟା ବାହାରକୁ ଯିବା ପାଇଁ ପଡ଼ୁନି, ତ ଇନକମ୍ କରିହେଉଛି। ତ ରାତିରେ ସବୁ ବାହାରକୁ ଝିଅମାନେ ଯାଉଛନ୍ତି ଜବ୍ କରିବା ପାଇଁ, ତ ଘରେ ଯେଉଁମାନେ ଏଲାଉ କରୁନାହାନ୍ତି, ତ ଏଇଟା ଗୋଟେ ସୋର୍ସ ଯେ ବହୁତ ବଢ଼ିଆ ସୋର୍ସ ମେକଅପ୍। ନିଜେ ସୁନ୍ଦର ହେବା ସହିତ ସମସ୍ତଙ୍କୁ ସୁନ୍ଦର କରିପାରୁଛୁ, ତାପରେ ନିଜ ଗୋଡ଼ରେ ଆମେ ନିଜେ ଠିଆ ହେଇପାରୁଛୁ, ତ ଆଉ ବି ସମସ୍ତଙ୍କୁ ହେଲ୍ପ ମଧ୍ୟ କରିପାରୁଛୁ।
ମେକଅପ୍ ନେବାକୁ ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ଅଧିକ ପସନ୍ଦ କରନ୍ତି। ସୁନ୍ଦରଠାରୁ ଅଧିକ ସୁନ୍ଦର ଦେଖାଯିବା ପାଇଁ ପ୍ରାୟ ଅଧିକାଂଶ ମହିଳାଙ୍କର ଇଚ୍ଛା ଥାଏ। ପୂର୍ବ ଅପେକ୍ଷା ବାହାଘର, ବ୍ରତଘର କିମ୍ବା ପୂଜାପର୍ବାଣୀରେ ମହିଳାମାନେ ପାର୍ଲର ଯାଇ ମେକଅପ୍ ନେବା ଏବେ ଯେମିତି ଏକ ଟ୍ରେଣ୍ଡ ପାଲଟିଗଲାଣି। ହେଲେ ସହର ଅପେକ୍ଷା ଗ୍ରାମାଞ୍ଚଳର ସବୁ ସ୍ଥାନରେ ଏହାର ସୁବିଧା ମିଳିନଥାଏ। ତେଣୁ ଗ୍ରାମାଞ୍ଚଳରେ ମହିଳାମାନେ କିଭଳି ମେକଅପ୍ର ତାଲିମ ନେଇପାରିବେ, ଏହାଦ୍ୱାରା ରୋଜଗାରକ୍ଷମ ହୋଇପାରିବେ, ସେ ନେଇ ଏହି ତାଲିମ ଶିବିରର ଆୟୋଜନ କରାଯାଇଛି। ଆଉ ଏଥିରେ ମହିଳାମାନେ ଆଗ୍ରହର ସହ ଭାଗ ନେଇ ପ୍ରଶିକ୍ଷଣ ମଧ୍ୟ ନେଉଛନ୍ତି।
ଦୁନିଆ ଯେତେ ଆଗକୁ ବଢ଼ିଲାଣି, ଗୋଟେ ନାରୀ ଚାହିଁଲେ ସବୁ କିଛି କରିପାରିବ, ତ ଛୋଟରୁ ବହୁତ ବଡ଼କୁ ଯାଇପାରିବ। ତ କିଛି ନାହିଁ, ଆପଣମାନେ ଯଦି ଚାହୁଁଛନ୍ତି, ତ ଛୋଟରେ ଆପଣଙ୍କ ପାଖରେ ଅର୍ଥ ନାହିଁ, ଆପଣ ଛୋଟରୁ ବଡ଼ ହେବାକୁ ଚାହୁଁଛନ୍ତି, କିଛି ନାହିଁ, ଏଠି ଆସିକି ଆମର ହେୟାର ଷ୍ଟାଇଲ୍, ଆଇବ୍ରୋ, ଆମର ଯେକୌଣସି ବି ଟ୍ରେନିଂ ଆପଣ ନେଇପାରିବେ, ଯାହାଫଳରେ କି ଆପଣ ଛୋଟରୁ ବି ବହୁତ ଅଧିକ ଆଗକୁ ବଢ଼ିପାରିବେ।
ମୋର ମଡ଼େଲ ପାଇଁ ସେମିତି ଇଚ୍ଛା ନଥିଲା। ଯେହେତୁ ଫାଷ୍ଟ ଆସିକି ମୁଁ ଏଇଠି ପାର୍ଟିସିପେଟ୍ କଲି ଫାଷ୍ଟ ମଡ଼େଲ ଇଏରେ, ମୋତେ ଭଲ ଲାଗିଲା, ତ ମୁଁ ସେକେଣ୍ଡ ଟାଇମ୍ ପୁଣି ଥରେ ଆସିଲି। ଆଉ ଏଇଠି ମେକଅପ୍ ବହୁତ ଭଲ, ମ୍ୟାଡ଼ାମ୍ ବି ବହୁତ ଫ୍ରି ମିକ୍ସିଂ, ସାଙ୍ଗେ ସାଙ୍ଗେ ମିଶୁଛନ୍ତି, ବହୁତ ଭଲସେ ଶିଖାଉଛନ୍ତି ଆମକୁ। ଆଉ ମୁଁ ତ ବେଶୀ ଗର୍ବିତ ଯେ ମୁଁ ମଡ଼େଲ ହେଇକି ଏଇଠି, ମୋତେ ମେକଅପ୍ ବହୁତ ଆଜି ଭଲ ଲାଗିଲା।
ପାର୍ଲର କରି ମହିଳାମାନେ ଅଧିକାଂଶ ସ୍ଥାନରେ ଆତ୍ମନିର୍ଭର ହୋଇପାରିଛନ୍ତି। ଏପରିକି ମହିଳାମାନେ ଏହାଦ୍ୱାରା ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ବର୍ତ୍ତମାନ ସମୟରେ ଏହା ଏକ ଯୁଗ ଉପଯୋଗୀ ବ୍ୟବସାୟ ହୋଇଥିବା ବେଳେ ଗ୍ରାମାଞ୍ଚଳର ମହିଳାମାନେ କିଭଳି ଏଥିରେ ଯୋଡ଼ି ହୋଇପାରିବେ ସେ ନେଇ ଏକ ପ୍ରୟାସ ଆରମ୍ଭ ହୋଇଛି। ସୋରରୁ ପ୍ରମୋଦ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।